ଗତ 30 ତାରିଖ ରାତିରେ ଚାନ୍ଦବାଲି ଥାନା ଅଞ୍ଚଳର ଜଣେ 15 ବର୍ଷ ନାବାଳିକାକୁ ଅପହରଣ ମାମଲାରେ ଦୋଷୀଙ୍କୁ ଗିରଫ ଏବଂ ନାବାଳିକାକୁ ଉଦ୍ଧାର ଦାବିରେ ଝିଅର ପରିବାର ଲୋକ ସମେତ ଉତୁକୁଡ଼ା ପଞ୍ଚାୟତର ନଇତାଗଡ଼ିଆ ଗାଁର ମହିଳା ଏବଂ ପୁରୁଷମାନେ ଆଜି ଚାନ୍ଦବାଲି ଥାନା ଆଗରେ ଧାରଣାରେ ବସିଛନ୍ତି। ଗତ 31 ତାରିଖ ଦିନ ଚାନ୍ଦବାଲି ଥାନାରେ ହୋଇଥିବା ଅଭିଯୋଗ ମୁତାବକ 30 ତାରିଖ ରାତିରେ ଘରେ ସମସ୍ତେ ଖାଇ ଶୋଇପଡ଼ିବା ପରେ ଝିଅ କୁଆଡ଼େ ଚାଲି ଯାଇଥିଲା। ତାଙ୍କୁ ସ୍ଥାନୀୟ ଅଞ୍ଚଳର ଦୁଇଜଣ ଯୁବକ ଅପହରଣ କରି ନେଇଥିବା ଝିଅର ଭାଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଝିଅର ମା ସମେତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୋଲିସ ଯେପର୍ଯ୍ୟନ୍ତ ଆସାମୀକୁ ଗିରଫ କରି ଝିଅକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର ନ କରିଛି, ସେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଥାନା ଆଗରେ ଧାରଣାରେ ଉଠିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାୟକଙ୍କ report, The Republic Odisha 24 News.